ଭବାନୀପାଟଣା ଯିବାର ଅଛି। ଆଉ ଏଇଟା ତ ସବୁ ତ ନିଜର ପରିବାର ଲୋକମାନେ ଅଛନ୍, ସମସ୍ତଙ୍କ ସାଙ୍ଗେ ସକାଳ ବେଲା ମୋର ଦେଖା ସାକ୍ଷାତ କଥା ଉଠା ହଉଛି। ଯାହା ବି ହଉ, ମାନେ ଦିବାକର ବାବୁ ତାଙ୍କର ତ ସବୁ ଆଚିଭମେଣ୍ଟ ଗୁଡ଼ାକ ମୁଇଁ ପହଲା ଶୁଣୁଥିଲି, ବହୁତ ଖୁସି ଲାଗଲା ଯେ ମାନେ ଦିନ ରାତି ସେ ଲାଗିଛନ୍ ଜନସେବାରେ ଏବଂ ସମାଜର ଉନ୍ନତି ଲାଗି। ତାର ସାଙ୍ଗେ ଆଉ ଗୋଟେ କଥା, ଯେତେବେଳେ ଶିକ୍ଷାର କଥା ପଡୁଛେ, ମୁଁ ତ ଏନୁ କମିଟମେଣ୍ଟ କରୁଛେ ଯେ ଦିବାକର ବାବୁଙ୍କ ଶିକ୍ଷା ଉପରେ ଯାହା କିଛି ତାଙ୍କର କାର୍ଯ୍ୟକ୍ରମ ଚାଲବା, ଦିନ ରାତି ଏଭ୍ରିୱେୟାର ଏଭ୍ରି ଟାଇମରେ ଓଡ଼ିଶା ବାବାଙ୍କ ମା ତାଙ୍କର ସବୁବେଳେ ଅଛି ଆପଣମାନଙ୍କ ସାଙ୍ଗେ। ଆଉ ଆପଣମାନଙ୍କ ସାଙ୍ଗେ କିଛି ଯାହା କିଛି ଏଫର୍ଟ ଦରକାର ପଡ଼ବା, ଓଡ଼ିଶା ବାବାଙ୍କ ମା ତାଙ୍କର ସବୁବେଳେ ଆପଣମାନଙ୍କ ସାଙ୍ଗେ ଅଛି। ଆଉ ଦିବାକର ବାବୁ ତ ମୋ ନିଜର ଛୋଟ ଭାଇ ମିଶାଲ, ସେ ବି ତ ମୋର ସାଙ୍ଗେ ଯୋଡ଼ିକି ରହିଛନ୍। ଆମେ ବିଭିନ୍ନ ପ୍ରକାର କାମ ମାନେ କରୁଛୁ ଶିକ୍ଷା ଅଧିକାର ଉପରେ, ମାନେ ଶିକ୍ଷାର ମୌଳିକ ଅଧିକାର ଉପରେ ସବୁ କାମ ମାନେ କରୁଛୁ। ଯାହା ବି ହଉ, ମୋର ଧନ୍ୟବାଦ ଦଉଛେ ଆଉ ତାଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଇଁ ସବୁବେଳେ ଭଗବାନ ସାଙ୍ଗେ ପ୍ରାର୍ଥନା କରୁଛି। ଧନ୍ୟବାଦ।